ଦର୍ଶକ ବନ୍ଧୁ, ଏଇ ପଞ୍ଚାୟତ ନିର୍ବାଚନ ସମ୍ପର୍କୀୟ ଗୋଟିଏ ଘଟଣା ଦେଖନ୍ତୁ। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଯେ ସୁରୁଖୁରୁରେ ଯେମିତି ମତଦାନ ହେବ, କୌଣସି ଅସୁବିଧା ହେବ ନାହିଁ ଆଜ୍ଞା। କିନ୍ତୁ ମୁଖ୍ୟ କଥା ହେଉଛି ଅସୁବିଧା। କ'ଣ ଅସୁବିଧା, ପ୍ରଥମେ ଆପଣ ଶୁଣି ନିଅନ୍ତୁ। ଏଇ ବୁଥକୁ ଯେଉଁ ଆସିଛନ୍ତି ଅଧିକାରୀ, ତାଙ୍କ ମୁହଁରୁ ଶୁଣନ୍ତୁ। ସରକାରୀ ସ୍ତରରେ ଯୋଗାଇ ଦିଆଯାଇଥିବା ଯେଉଁ ଷ୍ଟାମ୍ପେଡ଼ କାଳି, ଯେଉଁଟାକି ମୁଖ୍ୟ, କାହିଁକି ନା ଚିହ୍ନ ଉପରେ ସେଇଟାକୁ ମାରିବା ପାଇଁ ପଡ଼ିବ ନା, ସେଇ କାଳିଟା ଭଲ ହେବା ଦରକାର ଏବଂ ଠିକ୍ଠାକ୍ ହେବା ଦରକାର। କିନ୍ତୁ ସେଇଟା କେମିତି କ'ଣ ବ୍ୟବସ୍ଥା ଶୁଣି ନିଅନ୍ତୁ।
କାଳି ତାର ଅବସ୍ଥା, ଏ କାଳିର ଟିପି ଦେବାକୁ ଏ କାଳି ବୋହି ହେଉଛି, କିନ୍ତୁ ଟିପି ଦେବାକୁ ଆସୁନି। ଏଇ ଦେଖନ୍ତୁ, ଏଇ ସାର୍।
ଶୁଣିଲେ ତ ଆଜ୍ଞା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ନିର୍ବାଚନ ପାଇଁ ଏବଂ କେତେ କେତେ ଜିନିଷ ସବୁ ନୂଆ ନୂଆ ଟେଣ୍ଡର ଦିଆଯାଇକି ଅଣାଯାଉଛି। ଇଏ ମଧ୍ୟ ସେଇ ଟେଣ୍ଡରର କାରସାଦି। ତାମାନେ ଯିଏ ନେଇଥିବେ ଏଇ ଟେଣ୍ଡରଟା ଷ୍ଟାମ୍ପେଡ଼ ଏବଂ ଷ୍ଟାମ୍ପେଡ଼ କାଳି ଯୋଗାଇ ଦେବା ପାଇଁ, ଶୁଣିଲେ ତ ଯେ ଷ୍ଟାମ୍ପେଡ଼ ତ ଯାହା, ଆଉ ଯେଉଁ କାଳି ଦେଇଛନ୍ତି ଏକ୍ସଟ୍ରା, ଯେଉଁଟାକି ପକେଇଲେ ଆଉ ଥରେ ହେଇପାରିବ, ତା ଅବସ୍ଥା ମଧ୍ୟ ଖରାପ, ପାଣି ଭଳିଆ, ପୁରା ପାଣି, ମାନେ ଲାଗୁନାହିଁ ଟୋଟାଲି। ତେଣୁ ସାର୍ମାନେ ଆଉ ଗୋଟେ ନିଜେ କିଣି ଆଣିକି ଏଇଠି ବ୍ୟବହାର କରୁଛନ୍ତି, ନହେଲେ ହେଲା ନାହିଁ। ସାର୍ ତ ନିଜେ କହିଲେ, ଆଉ ଜଣଙ୍କ ମୁହଁରୁ ଶୁଣନ୍ତୁ, ଭୋଟରଙ୍କ ମୁହଁରୁ।
ଟୋଟାଲ ଲାଗୁନି।
ଆପଣ ଯାଇଥିଲେ ଭୋଟ ଦେବା ପାଇଁ?
ହଁ, ମୁଁ ଭୋଟ ସବୁ ଠିକ୍ ଅଛି, କାଳି ଏକଦମ ନାହିଁ ଟୋଟାଲି।
କ'ଣ ଅସୁବିଧା ସେଠି? ଆଚ୍ଛା, ଆପଣମାନଙ୍କୁ ଯେଉଁ ପ୍ୟାଡ଼ଟା ଦିଆହେଉଛି ଚିହ୍ନ ଉପରେ କାଳି ମାରିବା ପାଇଁ, ସେଟା ଠିକ୍ ଅଛି କି ନାହିଁ?
ସେଟା ହେଉଛି ଲାଷ୍ଟରେ ଲାଗୁନି ଆଉ।
ଲାଷ୍ଟ ଆଡ଼କୁ ଲାଗୁନି? ଠିକ୍।
2 ନମ୍ବର, 3 ନମ୍ବର ଲାଗୁନି।
ତେଣୁ ଆଜ୍ଞା ଦେଖନ୍ତୁ ଯେ ଏଇଟା ଛୋଟ କଥା ହେଲେ ମଧ୍ୟ କେତେ ବଡ଼ ଅସୁବିଧା। ଏଥିପ୍ରତି କିନ୍ତୁ ନଜର ଦିଆଯାଇଛି କି? ଏଠି କେତେ ଟଙ୍କା ତ ଖର୍ଚ୍ଚ କରାଯାଇଛି, ଗାଡ଼ି ଘୋଡ଼ା କେତେ କ'ଣ, ସେମାନେ କେମିତି ଆସିବେ, କେମିତି ରହିବେ, କେମିତି ଖାଇବେ, ସମସ୍ତ ପ୍ରକାର ବ୍ୟବସ୍ଥା। କିନ୍ତୁ ମୁଖ୍ୟ କଥା ଯେଉଁଟାକି ଷ୍ଟାମ୍ପିଂ ହେବ, ଯେଉଁଟାକି ଚିହ୍ନ ଚିହ୍ନିବ, ସେଇଠି କିନ୍ତୁ ଆଜ୍ଞା ଅସୁବିଧା। ତେଣୁ ଏ ଦୃଶ୍ୟ ଯେଉଁମାନେ ଦେଖୁଛନ୍ତି, ସରକାରୀ ଅଧିକାରୀ ହୁଅନ୍ତୁ ବା ଯେଉଁ ସ୍ତରରେ ଯିଏ ଦେଖୁଛନ୍ତି, ଏଥିପ୍ରତି ଟିକିଏ ନଜର ଦେବେ ଯେ ଖାଲି ଏଇ ଯେଉଁ ଟେଣ୍ଡର ମାୟାରେ କି ମାନେ ପଇସା କାରସାଦି ହେଇଥିବ, ସିଏ ଦେଇଦେଇଛି ଯେଉଁ ଷ୍ଟାମ୍ପେଡ଼ ଗୁଡ଼ିକ ଥିଲା ପୁରୁଣା, ନେଇଯାଉ ମାଲ, ଯେଉଁଟାକି କିଛି କାମକୁ ନୁହେଁ। ଯାହା ଦେଖିଲେ ଆପଣମାନେ ଆଉ ଯାହା ଶୁଣିଲେ, ଏଠି କୌଣସି ପ୍ରକାର କାହାରି ପାଖର ମନ ଗଢ଼ା କଥା ନୁହେଁ। ତେଣୁ ପଞ୍ଚାୟତ ନିର୍ବାଚନରେ ଯେଉଁ ଟାଇପ୍ର ଖର୍ଚ୍ଚ କରାଯାଉଛି, ସବୁ ଜିନିଷକୁ ତଦାରଖ ମଧ୍ୟ କରାଯାଉ, ନହେଲେ ଏମିତି ସବୁ ଅସୁବିଧା ସୃଷ୍ଟି ହେବ।
ପ୍ରିଜାଇଡ଼ିଂ ଅଫିସର ମୁଁ।
ଆଚ୍ଛା, ଯେଉଁ ସରକାରଙ୍କ ତରଫରୁ ସବୁ ପ୍ରକାର ତ ବ୍ୟବସ୍ଥା କରାହେଇଛି, ଆପଣଙ୍କର ଏଠି ଅସୁବିଧାଟା କିସ ହେଉଛି?
ଆମର ସବୁ ପ୍ରକାର ସୁବିଧା ଅଛି। ଏନଭଲପ ଆଜି ଏତେବେଳେ ପର୍ଯ୍ୟନ୍ତ ଯୋଗେଇ ପାରିଲେନି। ସେକ୍ଟର ଅଫିସରକୁ ମୁଁ ବାର ବାର ଅନୁରୋଧ କଲା ପରେ ବି ଏତେବେଳେ ବୋଧେ ଆସୁନାହିଁ।
ଆଉ ଯେଉଁ ଆନୁଷଙ୍ଗିକ କାଗଜପତ୍ର ଆଣିଛନ୍ତି ବା ଅନ୍ୟାନ୍ୟ ଯେଉଁ ସାମଗ୍ରୀ ଆଣିଛନ୍ତି, ତା ଭିତରେ କିଛି ଅସୁବିଧା ଅଛି କି?
କାଳି ଗୁଡ଼ାକ ଯାହା ଦିଆହେଇଛି, ଯାହା ହାତର ଟିପ ଦେଲା ବେଳକୁ ପାଣି ରକମ ହେଉଛି, ଠିକ୍ ଭାବରେ କାଳି ଦେଖାହେଉନି।
ତା ଦ୍ୱାରା କ'ଣ ଅସୁବିଧା ହେବାର ସମ୍ଭାବନା ଥାଇପାରେ?
ଅସୁବିଧା, ପ୍ୟାଡ଼ ଠିକ୍ ଭାବରେ ଷ୍ଟାମ୍ପଟା ବାଜି ପାରୁନି, ଅସୁବିଧା ହେଉଛି। ଆଉ ଭୋଟିଂଟା ଠିକ୍ ଭାବରେ ଜାଣି ହେବନି କେଇଠି ବାଜିଲା, କ'ଣ କରୁଛି, କାହାକୁ କିଏ ଦେଲା, ଲିଭି ଯାଇ ବି ପାରେ। ଆମେ ବି ନିଜେ ହାତରୁ ଯାଇକି କଲେକ୍ସନ୍ କରିକି ଆଣିକି ପ୍ୟାଡ଼ କରୁଛେ।
ଆପଣ ନିଜେ ଯାଇକି ପୁଣି ଆଣିକି କଲେ?
ଆଜ୍ଞା, ଗୋଟେ ପ୍ୟାଡ଼ ଯାଇକି ଆଣିକି କଲେକ୍ସନ୍ କରିକି ଆମେ କରୁଛେ।
ମାନୁଛି।
ନା, ଆମ ଲେଖା
ହଁ।
ଅନ୍ୟମାନଙ୍କୁ ଆଉ ଛାଡ଼ିବେନି।
ମାମା।
ଓଡ଼ିଶାରେ କାଳି ତାର ଅବସ୍ଥା, ଏ କାଳିର ଟିପି ଦେବାକୁ।